ରାଜ୍ୟ ସଭାପତି ଡାକିଥିଲେ, ମୁଁ ତାଙ୍କ ସହିତ ଆଲୋଚନା କଲି, ଘରକୁ ଯାଉଛି। ହଁ।
ତେବେ ଜଗନ୍ନାଥ ପ୍ରଧାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଆସିଲା। ଦୀର୍ଘ ସମୟ ଧରି ସନ୍ଧ୍ୟା ବେଳଠାରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜଗନ୍ନାଥ ପ୍ରଧାନ ପହଞ୍ଚିଥିଲେ ଏବଂ ସେଠାରେ ରାଜ୍ୟ ସଭାପତିଙ୍କର ନିମନ୍ତ୍ରଣ କ୍ରମେ ସେଠାରେ ସେ ପହଞ୍ଚିଥିବା ଏବଂ ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେଶ ଆମ ସହିତ ରହିଛନ୍ତି। ମହେଶ, ଜଗନ୍ନାଥ ପ୍ରଧାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା? ଦୀର୍ଘ ସମୟ ଧରି ସେ ବିଜେପି ପାର୍ଟି ଅଫିସରେ ଥିଲେ, ପ୍ରତିକ୍ରିୟା କ'ଣ ରହିଲା ଜଗନ୍ନାଥ ପ୍ରଧାନଙ୍କର?
ଦେଖନ୍ତୁ, ଯୋଉ ଜଗନ୍ନାଥ ପ୍ରଧାନ ଯୋଉ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କୁ ରାଜ୍ୟ ସଭାପତି ଡାକିଥିଲେ ଏବଂ ସେ ଏ ନେଇକି ଆଲୋଚନା ହେଲା ଏବଂ ଏହାପରେ ସେ ତାଙ୍କ ଘରକୁ ଯାଉଥିବା କଥା କହିଛନ୍ତି। ଏବଂ ଯେଉଁ କଥା ଦୀର୍ଘ ପାଖାପାଖି ଯଦି ଆପଣ ଦେଖିବେ ଯେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରିକି ଏଇ ଯେଉଁ ଆଲୋଚନା ହେଲା ଏବଂ ଏଇ ଯେଉଁ ଆଲୋଚନା ରାଜ୍ୟ ସଭାପତି ସହିତ ଆଲୋଚନା ହେଇଛି ଏବଂ ଏଇ ଯେଉଁ ଆଲୋଚନା ପରେ ସେ ଘରକୁ ଯାଉଥିବା କଥା କହିଛନ୍ତି। ଏବଂ ଯେଉଁ ଅପେକ୍ଷା ଥିଲା ଏବଂ ଯେଉଁ କଥା ଥିଲା ଯେ କ'ଣ ୟା ପକ୍ଷେ ଦଳୀୟ ସ୍ତରରେ କ'ଣ
ତେବେ ମହେଶ, କିଛି କହିଲେନି, କିଛି ସଂକେତ ମିଳିଲାନି, କେଉଁ ପ୍ରସଙ୍ଗରେ ଆଲୋଚନା ହେଇଥିଲା, କ'ଣ ପାଇଁ ଡାକିଥିଲେ, କାହିଁକି ଏତେ ସମୟ ଧରି ବିଜେପି ପାର୍ଟି ଅଫିସରେ ସେ ଆସି ପହଞ୍ଚି ଆଲୋଚନା କରୁଥିଲେ, କେଉଁ କାରଣ ପାଇଁ ରାଜ୍ୟ ସଭାପତି ତାଙ୍କୁ ଡକାଇଥିଲେ ରାଜ୍ୟ ପାର୍ଟି ଅଫିସକୁ, ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ରଖିଲେ କି ନାହିଁ ଜଗନ୍ନାଥ ପ୍ରଧାନ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯେଉଁ ବିଏମସି କାର୍ଯ୍ୟାଳୟରେ ଯେଉଁ ଘଟଣା ହେଇଥିଲା ଏବଂ ସେଇ ପ୍ରସଙ୍ଗକୁ ନେଇକି ହିଁ ଏଇ ଯେଉଁ ଆଲୋଚନା ଏବଂ ପ୍ରକୃତ ପକ୍ଷେ ଯଦି କୁହାଯିବ ଯେ ୟାର ପରବର୍ତ୍ତୀ କ'ଣ ହେବ, ପରବର୍ତ୍ତୀ ଆକ୍ସନ୍ କ'ଣ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ କ'ଣ ଆଲୋଚନା ହେଇଛି, ଯଦି ବିସ୍ତୃତ ଭାବରେ ସେ କଥା କହିନାହାନ୍ତି, କିନ୍ତୁ ଦୁଇଟି ଧାଡ଼ିରେ କହିଛନ୍ତି ଯେ ଏଇ ଯେଉଁ ଆଲୋଚନା ରାଜ୍ୟ ସଭାପତି ଡାକିଥିଲେ ଏବଂ ରାଜ୍ୟ ସଭାପତିଙ୍କ ସହିତ ତାଙ୍କର ଆଲୋଚନା ହେଇଛି ଏବଂ ଆଲୋଚନା ପରେ ସେ ତାଙ୍କ ଘରକୁ ଯାଉଥିବା କଥା କହିଛନ୍ତି। ଏବଂ ୟାକୁ ନେଇକି ଗୋଟେ ଅପେକ୍ଷା ଥିଲା ଯେ ଯେଉଁ କଥା କୁହାଯାଉଥିଲା ଯେ ଜଗନ୍ନାଥ ପ୍ରଧାନ ହୁଏତ ଇସ୍ତଫା ଦେଇପାରନ୍ତି ଏବଂ ପରବର୍ତ୍ତୀ।